ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାରଙ୍ଗ ବ୍ଲକ ଖବର। ସାମ୍ବାଦିକଙ୍କ ପରିବାରକୁ ଗୁଣ୍ଡାଙ୍କ ଧମକ। ଜଟଣୀ ଥାନା ଅଧୀନ ଜାଆଁଳା ଫାଣ୍ଡି ଅଞ୍ଚଳରେ ଏକ ଅସହାୟ ବୃଦ୍ଧା ଦମ୍ପତିକୁ କିଛି ଗୁଣ୍ଡା ମରଣାତ୍ମକ ଆକ୍ରମଣ କରିଥିଲେ। ଏକ ସରକାରୀ ରାସ୍ତାରେ ବିଲ୍ଡର ନିଜ ପ୍ଲଟରେ ରାସ୍ତା ନେଇଥିବା ବେଳେ ଏହି ପ୍ଲଟିଂ ପ୍ରୋଜେକ୍ଟକୁ ଲାଗି ବୃଦ୍ଧ ଦମ୍ପତିଙ୍କର 1 ଏକର ଜାଗା ରହିଛି। ବଳପୂର୍ବକ ବିଲ୍ଡର ସେ ନିରୀହ ଦମ୍ପତିଙ୍କୁ ରାସ୍ତା ବାବଦରେ ମାରପିଟ କରି ଘର ଭାଙ୍ଗି ଦେଇଥିଲା। ପରିବା ଚାଷ କରି ବୃଦ୍ଧା ଦମ୍ପତି ଚଳୁଥିବା ବେଳେ ତାଙ୍କ ବାଡ଼ରେ ମଧ୍ୟ ନିଆଁ ଲଗାଇ ଦେଇଥିଲା। ବିଲ୍ଡର ସମେତ 5 ଜଣଙ୍କ ନାଁରେ ଦମ୍ପତି ଜାଆଁଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଏଫଆଇଆର କପି ନ ଦେଇ ଓଲଟା ଦମ୍ପତିକୁ ଧମକ ଦେଇଥିଲା। ଏତଲା ଦେବାର 3 ଦିନ ପରେ ବୃଦ୍ଧା ଦମ୍ପତିଙ୍କ ପୁତ୍ର ଚିତ୍ରସେନ ବାରିକ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଅଟନ୍ତି। ଘଟଣାସ୍ଥଳକୁ ଯାଇ ଖବର ପରିବେଷଣ ପାଇଁ ବୃଦ୍ଧା ଦମ୍ପତିଙ୍କର ବାଇଟ୍ ଭିଜୁଆଲ ଆଣିଥିଲେ। ଏ ବାବଦରେ ପରେ ଖବର କଲେ ଭଲ ହେବନି ବୋଲି କହିଥିଲେ ବିଲ୍ଡର। ଗୁଣ୍ଡାମାନେ ମଧ୍ୟ ଧମକ ଦେଇଥିଲେ। ପରେ ରାତି ଅଧରେ 23 ତାରିଖ ପ୍ରାୟ 10:30 ରାତିରେ ଚିତ୍ରସେନଙ୍କ ଘର କବାଟ ଭାଙ୍ଗି 4 ବର୍ଷର ନାବାଳିକା ଝିଅକୁ କଚାଡ଼ି ଫୋପାଡ଼ି କୁଟୁରି ଠେଙ୍ଗା ସହ ବିଲ୍ଡର ଗୁଣ୍ଡାମାନେ ଘର ଭଙ୍ଗାରୁଜା କରିଥିଲେ ଏବଂ ବୃଦ୍ଧା ବାପା ଓ ମାଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ ଓ କ୍ୟାମେରାର ମେମୋରି କାର୍ଡ ମଧ୍ୟ ନେଇଯାଇଛନ୍ତି। ତେବେ ଜୀବନରୁ ପରିବାରର ସମସ୍ତଙ୍କୁ ମାରି ପୋଡ଼ିଦେବୁ ରବି ଧଳଦ୍ୱାରା ସମେତ 5ରୁ 6 ଜଣ ଘରେ ଧସି ପଶି ମାରପିଟ କରି ଭିଡିଓ କ୍ୟାମେରା ନେଇଯାଇଥିଲେ। ଏ ଘଟଣାରେ ଜାଆଁଳା ପୋଲିସ ଜଣକୁ ଗିରଫ କରି ବାକି ବିଲ୍ଡର ପେଶା ଗୁଣ୍ଡାକୁ ଅନୁକମ୍ପା ଦେଖାଉଛି। ପରିବାର ସମ୍ପୂର୍ଣ୍ଣ ଭୟଭୀତ। ଅନ୍ୟପଟେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣକୁ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିଥିଲେ। ହେଲେ ଏବେ ବି ସେ ପରିବାର ଅସୁରକ୍ଷିତ। ଏଥିସହ ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକ ଭାଇମାନେ ଜାଆଁଳା ଫାଣ୍ଡିକୁ ଯାଇ ଫାଣ୍ଡି ଅଧିକାରୀଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ।
ବସନ୍ତ ମଞ୍ଜରୀ ବାରିକ।
ଆପଣଙ୍କ ପୁଅଙ୍କ ନାଁ କ'ଣ?
ଚିତ୍ରସେନ ବାରିକ।
ଯେ କ'ଣ ଆପଣଙ୍କର ହେଇଛି, ଘଟଣା କ'ଣ ହେଇଛି?
ଆଜ୍ଞା, ଆମେ ରାତି 10:30 ସମୟ ଆମେ ଶୋଇଛୁ ଦାଣ୍ଡ ଘରେ, ମୋ ଝିଅ, ନାତୁଣୀ, ମୁଁ। ସେଇ ଟାଇମ୍ରେ ମାନେ ସୋଦା ବକା କରିକିରି ଆସିକିରି କବାଟ ବାଡ଼େଇଲେ। କବାଟ ମାନେ ବାଡ଼େଇଲେ ବୋଲି କେଉଁଥିରେ ବାଡ଼େଇନ୍ତି, ଠେଙ୍ଗା, ପଟା ଇଏ ଆଉ ଲୁହା ଖଣ୍ଡେ ବି ଧରିଥିଲେ। ବାଡ଼େଇକିରି କବାଟ ଭାଙ୍ଗିଦେଲେ। କବାଟ ମାନେ କିଳିଣୀ ସହ ଉପାଡ଼ି ଗଲା, ଘର ଭିତରକୁ ପଶି ଆସିଲେ। ମୁଁ ନାତୁଣୀ ଧରିକି ଧଡ଼ପଡ଼ିକି ତଳକୁ, ନାତୁଣୀ ଠିଆ ହେଇଛି, ସେ ଦଞ୍ଚିକିରି ପଶି ଆସିକିରି ନାତୁଣୀକି ଠେଲିଦେଲେ। ନାତୁଣୀ କାନ୍ଦିଲା ଜାନା, ମୁଁ ତାକୁ କାଖେଇକି ପଳେଇ ଆସିଲି। ମଉସା ନଥିଲେ, ମଉସା ଲାଟିନ୍ ଯାଇଥିଲେ ଏଠି। ଝିଅ ଦୌଡ଼ିକି ଯାଇକିରି ବାଡ଼େଇବା ସମୟରେ ଝିଅ ଦୌଡ଼ିକି ଯାଇକି ମଉସାଙ୍କୁ ଡାକି ନେଇ ଆସିଲେ। ଡାକିକି ଆସିଲେ, କିଏ କବାଟ ବାଡ଼ଉଛନ୍ତି। ମଉସା ସେଇ ଟାଇମ୍ରେ ଆସି ପହଞ୍ଚିଲେ। ଆଉ ମୁଁ ନାତୁଣୀକି, ନାତୁଣୀ କାନ୍ଦୁଛି, ତାକୁ ପେଲି ଦେଇଛନ୍ତି, ମୁଁ ତାକୁ କାଖେଇକି ପଳେଇ ଆସିଲି। ସେଇ ଟାଇମ୍ରେ କିଏ ସେ କେଉଁ ରବି ଧଳ ଆଉ କାହା ନାଁ ଗୋଟେ କହିଲେ, ସେ ଫେର ମନେ ପଡ଼ୁନି। ଏ ଦୁଇଙ୍କ ନାଁ କହିଲେ, ତୋ ପୁଅ କହିବୁ ଯଦି ତାଙ୍କ ନାଁରେ ନ୍ୟୁଜ୍ ବାହାର କରିବ ତାହେଲେ ତମ ସମସ୍ତଙ୍କୁ ମାରିଦେବୁ, ମଶାଣି ଆଣି ଶୋଇଦେବୁ।
ଟିକେ କହିବେ।
ମୋ ନାଁ ମକଦମ ବାରିକ, ଘର କାଇମେଟା ପାଟଣା। ହଁ।
ଆଚ୍ଛା, ଆପଣଙ୍କର ଯେଉଁ ହେଇଥିଲା, ଧମକ ଦେଇଥିଲେ, କେବେ ଦେଇଥିଲେ, କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା?
ସେଟା 22 ତାରିଖ ଦିନ ରାତି 10:30 ବେଳେ ଆମ ଘରେ ପଶି ଟୁଲୁ ଏବଂ ବାଦଲ ସ୍ୱାଇଁ ଏ ବାପୁ ଦିହେଁ ପଢ଼ି ଘରେ ସ୍ତ୍ରୀକି ଗାଳି କରି ଘରେ ଭଙ୍ଗା କରି ମୋତେ ଧକ୍କା ପକେଇ ଆଜ୍ଞା ଯାଇଥିଲେ ଆଜି।
କ'ଣ ପାଇଁ?
ତାଙ୍କ ଆଗକୁ ପୁଅ ସାଥେ ଗଣ୍ଠ ରବି କହେ, ରବି ଧର ସାଥି ଧରି ତୁମେ ନାଁ ବାହାର, ତମ ପୁଅ, ତମ ବଂଶ ସମସ୍ତଙ୍କୁ ଆମେ ମଶାଣି ଶୁଆଇଦେବୁ।
ଖବର କରିଥିଲେ?
ଖବର କରିଥିଲେ, କାହିଁ ଖବର କରିଥିଲେ ବୋଲି। ଭାଇ ଭୟ ଅବସ୍ଥା, ଦାଣ୍ଡ କାହା ଖୋଲୁନି କି ଡାକିକି ବି ଖୋଲୁନି ଜମା।
କ'ଣ ଚାହୁଁଛନ୍ତି?
କେମିତି କି ପ୍ରତ୍ୟେକ ସେମାନେ ଦଣ୍ଡ ପାଇବେ, ସେଇଥିପାଇଁ ଆମେ ନିହାତି ମୁଁ ଚାହୁଁଛି ସେମାନେ ଦଣ୍ଡ ପାଇବା ପାଇଁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।